ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ ସରକାର ଗରିବଙ୍କୁ ଦେଲା, ଶ୍ରମିକଙ୍କୁ ଦେଲା, ଆମ ବେଳକୁ କିଛି ନାହିଁ। ଆମେ କଣ ସାବତ ମାର ପୁଅ ନା କଣ?
କାହାକୁ କ'ଣ କହୁଛ ନା କିଏ କ'ଣ ଦବ?
ସରକାର ଏକା ଦେବେ, କିଏ ଦେବ?
ସରକାର ଖାଲି ଦଉଥାନ୍ତୁ।
ଦେଖନ୍ତୁ ଆଜ୍ଞା, କ୍ୱାରେଣ୍ଟାଇନରେ ଯିଏ ରହିଲା ଦିନକୁ 200 ଭାତିଆ 2000 ଟଙ୍କା ଦେଇଦେଲା, ଶ୍ରମିକ କାର୍ଡରେ ଶ୍ରମିକଙ୍କୁ ଦେଇଦେଲା। ହେଲେ ଏକା ଆମ କଥା କିଏ ବୁଝୁଛି?
କାହିଁକି ନା ତମେ କିଏ କି ତମ କଥା ବୁଝିବେ?
ଆମେ ହେଲୁ ଆଜ୍ଞା ବୁଲା ବେପାରୀ, ଶ୍ରମ କରିକି ଏକା ଚଳୁଛୁ।
ଆଉ ଶ୍ରମ କରିକି ଚଳୁଛ ଯଦି, ତମେ ବି ଶ୍ରମିକ ହିସାବରେ ଆପ୍ଲାଏ କରିଦେଲନି?
ଆପ୍ଲାଏ କଲି ପରା ଆଜ୍ଞା, ହେଲେ ଏତା ହେଲା।
କ'ଣ ହେଲା?
ଶ୍ରମିକ କଥା କହିବାରୁ ଶ୍ରମିକ ପକେଇଲା, ଅଶ୍ରମିକ ପକେଇଲା, ବେପାରୀ ପକେଇଲା, ନ ବେପାରୀ ପକେଇଲା, ଯୋଉ ପ୍ରକାରର ଲିଷ୍ଟ ପଡ଼ିଲା ସମସ୍ତଙ୍କର କଟିଲା।
ହଁ ହୁଁ ହୁଁ ହୁଁ
ହେଲେ ବୁଲା ବେପାରୀଙ୍କର କିଅଣ ଅଛି?
ତମେ କାହା ପାଇଁ କ'ଣ କରୁଛ କି?
ଆମେ ଏଇଠିକାର ମାଲଟା ସେଇଠି ବିକୁଛୁ, ସେଇଠିକାର ମାଲଟା ଏଇଠି ବିକୁଛୁ, ଆମେ ଏକା କରୁଛୁ। ହେଲେ ଆମ ପରିସ୍ଥିତି କେହି ବୁଝିବାକୁ ନାହିଁ।
କେହି ବୁଝିବାକୁ ନାହିଁ। ଆଚ୍ଛା ଆନା, ତମେ ଯେତେବେଳେ ବେପାର କରୁଛ ତମର ଟ୍ରେଡ୍ ଲାଇସେନ୍ସ କରୁନ କି?
ହଁ, ଟ୍ରେଡ୍ ଲାଇସେନ୍ସ କେମିତି କରିବୁ?
କାହିଁକି
ଘର ଓନର କଣ ଘରଟାକୁ ଏଗ୍ରିମେଣ୍ଟ କରିକି ଦେଇଦେବ କି ଟ୍ରେଡ୍ ଲାଇସେନ୍ସ କରିବୁ?
ଟ୍ରେଡ୍ ଲାଇସେନ୍ସ ପାଇଁ ଘର ଓନର ରାଜି ହଉନି?
କେବେ ଘର ଓନର ରାଜି ହେଉଛି କି? ପଚାରନ୍ତୁ, ମୁଁ ଟ୍ରେଡ୍ ଲାଇସେନ୍ସଟେ କରିବି, ଏଗ୍ରିମେଣ୍ଟ କରିଦିଅନ୍ତୁ। କିଏ କରୁଛି କି?
କାହିଁକି କରୁନାହାନ୍ତି?
ଏଗ୍ରିମେଣ୍ଟ କରିଦେଲେ ଏକା ତା ଘରକୁ ଏତା ପଳେଇ ଆଇବ।
କ'ଣ ପଳେଇ ଆସିବ?
ତୋ ଘରଟା ଏଗ୍ରିମେଣ୍ଟ ଅନୁସାରେ ଟ୍ରେଡ୍ ଲାଇସେନ୍ସ ହେଇଛି ମାନେ ଆଉ ଡୋମେଷ୍ଟିକ୍ ଟ୍ୟାକ୍ସ ନାହିଁ, କମର୍ସିଆଲ ଟ୍ୟାକ୍ସର ପ୍ରେମ ଚିଠାଟା ପଳେଇ ଆଇବ।
ହଁ, ଆଚ୍ଛା କଥା ଏଠି, ଏଥିପାଇଁ ଘର ଓନର ଏଗ୍ରିମେଣ୍ଟ କରିବାକୁ ରାଜି ହଉନାହାନ୍ତି।
ହେଲେ ଘର ଭଡ଼ା ମାଗିବାଟା ଛାଡ଼ କରୁନି, ଡେଇଲି ଗୁରାଳି କରୁଛି।
ଆଚ୍ଛା ଆନା, ଏମିତିକା ଅସୁବିଧା କେତେଦିନ ହେଲା ହେଲାଣି?
ଲକଡାଉନ ହେଲା ଦିନରୁ 3 ମାସ ହେଲା ଆଇନି।
ହଁ,
ଆଜି ବ୍ରହ୍ମପୁରରୁ 600 ଟଙ୍କା ଖର୍ଚ୍ଚ କରିକିରି ଭୁବନେଶ୍ୱର ଆଇଲି, ନହେଲେ ବାକି ପଡ଼ିଛି ପଇସା ଯାକ ବୁଡ଼ିଯିବ ନା ଆଉ।
କ'ଣ ପାଇଁ? ହଁ, ସବୁ ତ ସେଇ ପଇସା ପାଇଁ ଆଉ।
ହେଲେ ପଇସା ପାଉଛି କିଏ?
ଆଚ୍ଛା, ଲକଡାଉନ ତ ଏବେ ହେଲା, ଏଇ 2-3 ମାସ ହେଲା, ତା ଆଗରୁ ତ କଚିକି ବେପାର କରୁଥିଲ,
ହଁ ଆଜ୍ଞା, ମନା କରୁଛି କି 2-3 ମାସ କିଅଣ, ସାରା ଜୀବନ ତ ବେପାର କରିକି ବଞ୍ଚୁଥିଲୁ, ଆଉ କିଏ ବଞ୍ଚୁ ନଥିଲା କି? ସମସ୍ତେ ଲାଭ କରୁଥିଲେ, ମୁଁ ଲାଭ କରୁଥିଲି। ହେଲେ 2 ମାସରେ ତ ସବୁ ପାଇଟି ପଳେଇଲା। ଆଉ
ସେଥିପାଇଁ ସରକାର ତମକୁ ବି ଦେବେ।
କିଅଣ ପାଇଁ ଦେବେନି? ସରକାର ସମସ୍ତଙ୍କୁ ଦେଲେ, ହେଲେ ଆଜ୍ଞା ଆମକୁ ଦେଲେନି। ହେଲେ ଅର୍ଥନୀତି କିଏ କଣ୍ଟ୍ରୋଲ କରୁଛି କୁହନ୍ତୁ?
କିଏ କଣ୍ଟ୍ରୋଲ କରୁଛି?
ଆମେ ଏକା ବୁଲା ବେପାରୀ, ଖୁଚୁରା ବେପାରୀ।
ଯୋଉ ଆନା, ଅର୍ଥନୀତି ପୁରା ବଡ଼ ବଡ଼ ବେପାରୀ କଣ୍ଟ୍ରୋଲ କରୁଛନ୍ତି।
ବଡ଼ ବେପାରୀ ଇଣ୍ଡଷ୍ଟ୍ରି କାର୍ଡ଼ ଦେଲେ କିଅଣ ହବ ଆଜ୍ଞା? ବିକୁଛି କିଏ? ମାଲଟାକୁ ପଇସା କରୁଛି କିଏ? ଛୋଟ ବେପାରୀ ନା ଆଉ।
ହଉ, ପୁଣି ବେପାର ଚାଲିବ, ପୁଣି ସବୁ ଠିକ ଠାକ ହେଇଯିବ।
କେମିତି ଠିକ ହବ ଆଜ୍ଞା? ଆମ ପାଖରେ ତ ପୁଞ୍ଜି ନାହିଁ। ଯେତେ ସାହୁକାର ହେଲେ କିଅଣ, ଯେତେ ମହାଜନ ହେଲେ କିଅଣ, ଯେତେ ସମ୍ପର୍କ ହେଲେ କିଅଣ, ଫୋନ୍ଟା ମାରିଦେଲେ ପଠଉଛି ବୋଲି କହିକି ଧୀରେ କିନା ରଖିଦେବ ନା ଆଉ।
ହଉ, ସରକାର ତ ଆତ୍ମନିର୍ଭର ଭାରତ ଗଠନ ପାଇଁ ଆହ୍ୱାନ ଦେଲେଣି, ତମର ପୁଞ୍ଜି ଅସୁବିଧା ରହିବନି।
କେମିତି ରହିବନି ଆଜ୍ଞା? ଟ୍ରେଡ୍ ଲାଇସେନ୍ସ ନାହିଁ ତ କିଏ ଲୋନ୍ ଦବ କି?
ହଁ, ସିଏ ବି ଗୋଟେ ବଡ଼ ସମସ୍ୟା।
ଏପଟେ ଘନ ଘନ ସ୍କୁଲରୁ ଫୋନ୍ ଆଉଛି କି ପଇସା ବାନ୍ଧ, ସେପଟେ ପଇସା ନାହିଁ ବୋଲି କହିବାରୁ ମାଇକିନା ବାଡ଼ିଆ ଫଡ଼ା କାଢୁଛି। ମୋ ପିଲା ଯାକ ମୂର୍ଖ ହେବେ ନା କିଅଣ?
ତାହେଲେ କ'ଣ କହୁଛ?
କିଅଣ ଆଉ କହିବି? ଆମର କହିବା କଥା, ତୁମେ ଗରିବଙ୍କୁ ଦେଲ, ଶ୍ରମିକଙ୍କୁ ଦେଲ, କିଛି ନାହିଁ କିଅଣ ଆମର? ଖୁଚୁରା ବେପାରୀ, ବୁଲା ବେପାରୀ ଏ ବଡ଼ ଅର୍ଥନୀତି ଦେଶର। ତେଣୁ ଆମ କଥା ଟିକେ ବିଚାର ହେ ଆଉ ଚିନ୍ତା କରି କୁହ, ଇନ୍ତି ପରିସ୍ଥିତିରୁ କେମିତି ମିଳିବ ନିସ୍ତାର?
ହଉ, ସେ ଚିନ୍ତା କରିବେ, ଦେଖିଲେ ଖବର ରଖିଲେ ନଜର।